ହାଲକା ଭାବରେ ଢିଲା, ଲମ୍ବା ଟାଣିବା, ଲମ୍ବା ଛାଡ଼ିବା। ଆମର ଯୋଗ ଶିବିର କାର୍ଯ୍ୟକ୍ରମ ପରେ ଡାକ୍ତର ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ରୋଗ ବିଷୟରେ କିଛି ଉପଚାର ବତାଇବେ ଆମକୁ, କେମିତି ରୋଗ ଭଲ ହବ। ଯଦି ଗ୍ରାମବାସୀ କେହି ଚାହୁଁଥାନ୍ତି ଡାକ୍ତର ସାର୍ଙ୍କୁ ଦେଖିବା ପାଇଁ, ଆସିକି ଅଂଶଗ୍ରହଣ କରିପାରିବେ। କେମିତି ଆମେ ସବୁ ବସୁଛୁ? କିଏ କିଏ ସବୁ ହାତ କେମିତି ଉଲ୍ଟା ମୁଲ୍ଟା ରଖିଲେଣି? କାହିଁକି ଏମିତି କାହିଁକି? ମୁହଁ ମୋଡ଼ାମୋଡ଼ି ନୁହେଁ, ଏମିତି ନୁହେଁ, ସିଧା ସିଧା ଆରାମ। ବହୁତ ରୋଗ ୟା ଦ୍ୱାରା ଦୂର ହେଇଯିବ। ଥଣ୍ଡା, ସର୍ଦ୍ଦି, ଇସନଫୁଲିଆ, କଫ ରୋଗ ଯୋଉ ବାତ, ପିତ୍ତ, କଫ ସବୁ ବାଲାନ୍ସ ହବ। ବାବା, ତମେ କାହିଁକି କରୁନ? ସବୁ ଛୋଟ ପିଲା, ସବୁ 15 ବର୍ଷ ଭିତରେ, 12-13 ବର୍ଷ, 14 ବର୍ଷ। କଣ ଦେଶକୁ ଆମକୁ ଶକ୍ତିଶାଳୀ ବନେଇବାକୁ ପଡିବ। ରୋଲ ମଡେଲ କିଏ ତୁମର? ଆଇଡିଆଲ କିଏ? ସଲମାନ ଖାନ ନା ଆଉ କୋଉ ହିରୋ ବର୍ତ୍ତମାନ ସବୁ ବାହାରୁଛନ୍ତି? ବଡି ସେମାନେ ନକଲି ବଡି, ଅସଲି ବଡି ଦେଖୁଛ? ଅସଲି ବଡି ଆଉ କାହାର? ବଜରଙ୍ଗବାଲି ହନୁମାନ କି କଣ ମନେ ମନେ ଜୟ ହନୁମାନ ଜ୍ଞାନ ଗୁଣ ସାଗର। କିଏ ହନୁମାନ ଚାଳିଶା ପୁରା ମୁହଁରେ କାହାର ଅଛି? କିଏ ପୁରା ମୁଖସ୍ଥ କରିପାରି ତମ ଭିତରେ? କେହି ନାହିଁ। ଆଉ କିଏ ସବୁ ହିନ୍ଦୀ ଗୀତ ଶିଖିଛ? ଓଡ଼ିଆ ଆଧୁନିକ ଗୀତ, ଫିଲ୍ମ ଗୀତ କିଏ ଶିଖିଛ ନା? କଣ କର କର କର। ଦେଖ, ତାଙ୍କ ଗାଡି ସ୍ପିଡ ହେଇଗଲାଣି, ହାଇୱେ ପଡିଗଲା। ଗାଁରୁ ଯାଇକି ହାଇୱେ ରୋଡ ପଡିଗଲାଣି, ଜୋର ଜୋର ଚଲେଇଲେଣି। ମଧ୍ୟମ ଗତି ଆଗେ କର ପିଲାମାନେ। ବୟସ୍କ ଲୋକମାନେ ଧୀର ଗତି ଆଉ ମଧ୍ୟମ ଗତି କରିବେ। ବୟସ୍କ ଲୋକମାନେ ଧୀର ଗତି ଆଉ କାହାର ଆଉ ହାର୍ଟ ଆଟାକ ହେଇଯିବ। ଇଏ ହାର୍ଟ ପୁରା ଧଡ଼ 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 ଧଡ଼, ପୁରା ଟକାଟକ ରହିବ। 100 ବର୍ଷ ପର୍ଯ୍ୟନ୍ତ ପୁରା ହାର୍ଟ ଫିଟ୍, ଫେଲ ଫେଲ ହବନି। କାଟିବ। ଦେଖ, ଝାଳ କେମିତି ଟପ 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 ଟପ, ଏଇଭଳିଆ ବାହାରିବା ଦରକାର। पसीना नहीं टपकेगा तो जीवन का गाड़ी अटकेगा। ଯାହାର ସକାଳୁ ସକାଳୁ ଝାଳ ବାହାରୁଛି। ଆଗରୁ ବିଲ ବାଡ଼ରେ କାମ କରୁଥିଲେ, ତୁମେ ସବୁ ଯାଉଛ ବିଲକୁ? ବହୁତ କମ ଯାଉଥିବ। କିଏ ଜଣେ ଦି ଜଣେ ଥିବ ଯାଉଥିବ ନା ବିଲକୁ ଯିବାର ନାହିଁ। ସକାଳୁ ଉଠିଲ, ମ୍ୟାଗି ଫ୍ୟାଗି ଖାଇକି ମୋବାଇଲ ଫୋବାଇଲ ଦେଖିକି ଚାଲିଲ ଟ୍ୟୁସନ ନହେଲେ ସ୍କୁଲ। ଝାଳ ତୁମର ବହୁଛି, ପରିଶ୍ରମ ନାହିଁ, ସେଇଥିପାଇଁ ରୋଗ ଆଗକୁ ସବୁ ରୋଗ। ଡେଲି ସକାଳ ବେଳା ଝାଳରେ ଆଗେ ଗାଧେଇ ପଡିବ। ଏକ୍ସରସାଇଜ ଏତେ କରିବ, ଝାଳରେ ପୁରା ଗାଧେଇ ପଡିବ। ଆହୁରି ଅଛି ଦଣ୍ଡ ବୈଠକ କରିବା। ଦଣ୍ଡ ବୈଠକ ତୁମେ ତ ସବୁ କରୁନ, ଆଉ ଆମେ କରିବୁ। ସବୁ 50-60 ବର୍ଷ, 70 ବର୍ଷର ବୁଢା, ଆମେ ସବୁ ବୁଢା ମାନେ କରିବୁ। ତମ ପିଲାମାନେ କଣ କରିବ? କରିବ ନା? ହଉ, ଠିକ ଅଛି, କର ଭସ୍ତ୍ରିକା। ହଁ, ବୟସ୍କ ମାନେ, ଯୋଉମାନେ କିଛି ବୟସ୍କ ଲୋକ ଅଛନ୍ତି, ସେ କଣ କରିବେ? ଆମର ରବୀନ୍ଦ୍ର ସାରଙ୍କ ସହିତ କରିବେ ଭସ୍ତ୍ରିକା, ତାପରେ କପାଳଭାତି। ଯୋଉମାନେ ସବୁ ପିଲା ଆଉ ଯିଏ ଭାବୁଛି ଯୁବକ, ମୁଁ ମତେ ଭାବୁଛି ଯୁବକ, ମୋର 60 ବର୍ଷ ହେଲା ପରେ ଯୁବକ, ମୁଁ ମଲା ପର୍ଯ୍ୟନ୍ତ ଭାବୁଛି ମୁଁ ଯୁବକ। ମୁଁ କରିବି ଦଣ୍ଡର ଅଭ୍ୟାସ, ଭସ୍ତ୍ରିକାର ଅଭ୍ୟାସ କରିବେ ଆମର।
ଭସ୍ତ୍ରିକା ଅଭ୍ୟାସ କଲେ ନା ତାପରେ
ଦଣ୍ଡ କରିବ ବା ଚଲ।
Welcome to Tesco Music Player.
ଆଚ୍ଛା, କପାଳ ଭାତି କରନ୍ତୁ। ଭସ୍ତ୍ରିକା ହେଇଗଲା, ଏବେ କପାଳ ଭାତି କରନ୍ତୁ। ପେଟକୁ ଧକ୍କା ଦେଇକି ଆମେ ପବନକୁ ବାହାର କରିବା।
ହଁ, କରନ୍ତୁ।
जाग उठा है देश ये सारा, दृढ़ संकल्प की बारी है, स्वाभिमान जगा भारत का, अब तो नवयुग की तैयारी है।
ଚାଲ, ଦଣ୍ଡ। ଆଣ୍ଠୁ ଆଣ୍ଠୁ
चलिए तालियों के साथ।
ଆଣ୍ଠ
ଲାଇଭ୍ ଗୋଟେ ଚାଲିଛି, ଷ୍ଟାଣ୍ଡ ନେଇ ଆସୁନ ଗୋଟେ।
ହାତ ଦେଖୁଛ, ଆଣ୍ଠୁ ପାଖରେ ହାତ ଏଭଳିଆ ରଖ। ଯୋଉଠି ହାତ ପଡ଼ିଲା ସେଇଠି କାଖରେ ମାପ। ହାତ ଆଗକୁ କାଖରେ, ହାତ ଆଗକୁ ଆଉ ଗୋଟେ କାଖରେ ମାପ। ହାତ ନିଜ ଛାତି ବରାବର ଚଉଡ଼ା ରଖ। ହାତ ଛାତି ବରାବର ଚଉଡ଼ା ରଖ। ଷ୍ଟାର୍ଟ ହେଇଯିବ। ଦଣ୍ଡ କେହି ମାରିଛ କେବେ? କରିଛ ଏଇ ଅଭ୍ୟାସ? କରିନ। ଏଭଳିଆ ଷ୍ଟ୍ରେଟ୍ ହୁଅ, ଶୁଇଗଲ କଣ? ଏଇଭଳିଆ ଷ୍ଟ୍ରେଟ୍। ସାଧାରଣ ଦଣ୍ଡ। କି ଦଣ୍ଡ କରିବା? ସାଧାରଣ ଦଣ୍ଡ ହେଲା। ନିଶ୍ୱାସ ଛାଡ଼ିକି ତଳକୁ, ଡାଉନ୍, ଅପ୍,
ऐसा भारत बनाना अपने को।
Up, down, ଅପ୍।
अब नवीन भारत में न कोई बालक भूखा सोएगा, अब अनपढ़ कह करना कोई अपने भाग्य को रोएगा।
ଆସ ଆସ ଯବାନ ମାନେ ଆସ, ଠିଆ ହବ ନା। ଆସ, ଡାଉନ୍। ଆରେ କର, ଗୋଟେ ଦିନ
ବୁଢ଼ା ଲୋକମାନେ କ'ଣ କରିବେ? ଇଏ ବାୟୁ ମୁଦ୍ରାରେ ବସିବେ। ବାୟୁ ମୁଦ୍ରା, ଇଏ ପିଠି ଆଙ୍ଗୁଳି ଆସିକି ବୁଢ଼ା ଆଙ୍ଗୁଳି ମୂଳରେ ଯେତେବେଳେ ଲାଗିବ, ଏଇଟା ବାୟୁ ମୁଦ୍ରା।
କମ ସେ କମ କେତେ?
ବାୟୁ ମୁଦ୍ରାରେ ବସିକି କରନ୍ତୁ।
କମ ସେ କମ 10 ଟାଇମ୍। କେତେ?
थोड़े बहुत को योग करेगा, हर दुर्बलता तोड़ेगा।
କମ ସେ କମ 10 ଟାଇମ୍। ତାପରେ ବଜ୍ରାସନ କର। ତାପରେ ଏଇ ପୋଜିସନ ଆଗେ ଏମିତି ଥିଲେ ସାଧାରଣ। ଏଟା ହେଲା ବକ୍ଷ ବିକାଶକ ଦଣ୍ଡ।
राम कृष्ण गौतम के वंशज जाने दुनिया सारी है।
ଏବେ ହବ କଣ? ବକ୍ଷ ବିକାଶ। ବକ୍ଷ ମାନେ କଣ?
राम कृष्ण गौतम के वंशज जाने दुनिया सारी है।
ବକ୍ଷ ମାନେ କଣ? ସବୁ ଛାତି। ମିଲିଟାରୀ ପୁଲିସରେ ଗଲେ ସବୁ ମପାଯିବ ତୁମ ଛାତିର ଚଉଡ଼ା କେତେ ଅଛି। ବଡି ବିଲ୍ଡର ଦେଖୁଥିଲା, ଯାହାର ଛାତି ସବୁ ବାହାରିଥିବ।
स्वाभिमान जगा भारत का
ହନୁମାନଙ୍କର ଦେଖ, ମହାଦେବ ଶିବଙ୍କର ଦେଖ, ବଡି ବିଲ୍ଡର ଛାତି ଚଉଡ଼ା ଚଉଡ଼ା ହବ। ଏମିତି ରଖ ହାତ। ଏଇ Straight, down, up, down,
की तैयारी। अब स्वदेश का एक भी पैसा जाएगा ना विदेश में।
down,
पूर्ण स्वदेशी का व्रत खुद लेना, पूरे देशवासियों को दिलाना, ये संकल्प हर एक भारतीय के पास लेके जाना है।
down, up, down,
हो अब स्वदेश का एक भी पैसा जाएगा ना विदेश में।
down, relax. ଏବେ କରିବା ହନୁମାନ ଦଣ୍ଡ। କି ଦଣ୍ଡ କରିବା? ବୋଲ ବଜରଙ୍ଗବାଲି ହନୁମାନ କି।
अपने ही देश में।
ହନୁମାନ ଦଣ୍ଡଟା କେଉଁଟା ହେଇଥିବ? ହନୁମାନ ଯେତେବେଳେ ଏତେ ବଳଶାଳୀ, ତାର ଦଣ୍ଡଟା ଟିକେ ଚଉଡ଼ା ହବ ନୁହେଁ?
अपने ही देश में ऐसा मर्द गुजाए देश
ଏଇ ଚାଲ ଚାଲ, ଷ୍ଟାର୍ଟ। ବାଁ ପାଦ ପାଖକୁ ବାଁ ହାତ, ବାଁ ହାତ ପାଖକୁ ବାଁ ପାଦ, ବାଁ ହାତ ପାଖକୁ ବାଁ ପାଦ। ଏଇ ଦେଖ,
भ्रष्टाचार को अब न सहेंगे, भ्रष्टाचार को अब न सहेंगे, सदाचार की बारी है।
ବାଁ ହାତ ପାଖକୁ ବାଁ ପାଦ ଆଇଲା। ଡାଉନ୍, ଅପ୍। ପୁଣି ପଛକୁ ନେଇଯିବା।
भ्रष्टाचार को अब न सहेंगे, सदाचार की बारी है।
ଡାହାଣ ହାତ ପାଖକୁ ଡାହାଣ ପାଦ। ଡାଉନ୍, ଅପ୍ ହେଲା।
स्वाभिमान जगा भारत का नवयुग की तैयारी।
ପୁଣି ନେଇଯାଅ। ଡାଉନ୍,
स्वाभिमान जगा भारत का नवयुग की
ଅପ୍। ନିଶ୍ୱାସର ସହିତ
जागो उठा है देश ये सारा, दृढ़ संकल्प की बारी है।
ଡାଉନ୍, ଅପ୍। ଏବେ ଟିକେ ଗତି ବଢ଼େଇବା।
हाथ उठा।
ଟିକେ ଧୀର ବାଲା ଅଭ୍ୟାସ ନା, ଏ ଗତି ବଢ଼େଇ କରିବା। ଦି ଚାରି ଥର ତ କର। କର। ବଜରଙ୍ଗବାଲି ହନୁମାନ କି। ଏଇ ହଉଛି। ଚାଲ, ଆଉ ଦେଖ ବଜ୍ରାସନରେ ବସ।
भारत माता।
ଭାରତ ମାତା କି। କେମିତି ଜୟ କରିବ? ଏଭଳିଆ ଦୁର୍ବଳ ଶରୀର, ଦୁର୍ବଳ ଶରୀରରେ ଏଭଳିଆ କରିବ, ଶକ୍ତିଶାଳୀ ହେବାକୁ ପଡ଼ିବ।
ମାତରମ୍।
ଚାଲ, ସର୍ପଦଣ୍ଡ। କି ଦଣ୍ଡ? ସର୍ପଦଣ୍ଡ। ପୁରା ଏଇଭଳିଆ ଗୋଟେ ଥରରେ 10 ଥର ହେଇଯିବ ଏଇଭଳିଆ। ଡାଉନ୍। ଏଇ
ଆପଣମାନେ ଖାଲି ଖାଲି ବସିବେନି, ବାୟୁ ମୁଦ୍ରାରେ ଆପାତତଃ ଅନୁଲୋମ ବିଲୋମ କରନ୍ତୁ।
ଏକାଥରେ କର, କର, କର।
ବସିକି ଅନୁଲୋମ ବିଲୋମ କରନ୍ତୁ ଡାହାଣ ହାତରେ, ରାଇଟ୍ ହ୍ୟାଣ୍ଡରେ।
ହଉଛି। ଚାଲ, ତାପରେ ବିଛା ଦଣ୍ଡ। ବସୁନ। ବିଛା ଦଣ୍ଡ ପ୍ରାଣାୟାମ କର। ଆରେ ବସ, ରୋଗ ଭଲ ହବ, ଖାଲି ପଇସା ନା ହବନି। ବିଛା ଦଣ୍ଡ, ବିଛା ଦଣ୍ଡ। ଏଇ ବିଛା ଯେତେବେଳେ ହାତରେ ଆସିଲା, ନାଙ୍ଗ ଟେକି ଦେଇକି
କଣ ଏ ତିନିଟା ଫୋନ ଚଲେଇଛୁ? ଏଟା ଫେସବୁକ୍, ୟୁଟ୍ୟୁବ, ଏଟା ମୋବାଇଲ ଆଉ ଇନଷ୍ଟା
ଡାଉନ୍,
ଖୋଲିନି। ଇନଷ୍ଟାରେ ଆକାଉଣ୍ଟ କ୍ରିଏଟ୍ ହେଲେ ପୋଷ୍ଟ ହବ।
ସେ ଦିଟା ଧରିବ, ମୁଁ ଦିଟା ଧରିଥାନ୍ତି।
ଚାରି ଚାରିଟା ମୋବାଇଲ।
ଷ୍ଟାଣ୍ଡ ଆଣି ଗୋଟେ ଲଗେଇଦବ, ସେଠୁ ରହିଲା। ସବୁ ମୋବାଇଲ ଲଗେଇଦେଲ, ଠିଆ କରିଦେଲ, ବାସ୍ ସଇଲା।
12 ଦଣ୍ଡରୁ ଆମେ 6ଟା କଲେ ମାତ୍ର, ଆହୁରି ରହୁଛି 6ଟା।
ସବୁଆଡ଼ୁ। ଏଟା ନା କ'ଣ ସବୁଆଡ଼ୁ ବୁଲିବ, ସେଟା ବୁଲିବନି କୁଆଡ଼େ ରହିଲା।
ଡେଲି କଲେ ମୁଁ ଆସିବି।
ନା ବସେଇକି ବୁଲେଇତେ ପଡ଼ିବ।
ଚାଲ, ଭସ୍ତ୍ରିକା ଆମର ଚାଲିଥିଲା କପାଳ ଭାତି। ଆଉ ଥରେ ଗୋଟେ ରାଉଣ୍ଡ ଭସ୍ତ୍ରିକା କର ପିଲାମାନେ। ଯୋଉମାନେ ଦଣ୍ଡ କରୁଥିଲ କର କର। ବସ ଏଇଭଳିଆ ଲାଇନ୍ ସିଧା, ଲାଇନ୍ ସିଧା। ଏ ପିଲା, କଣ ହେଲା?